ଦୀର୍ଘ 3 ବର୍ଷ ପରେ ବାଡ଼ିରେ ଫୁଟିଲା ବ୍ରହ୍ମ କମଳ। ବ୍ରହ୍ମ କମଳ ଫୁଲ ଫୁଟିବା ପରେ ଗଛ ମୂଳରେ ଚାଲିଛି ପୂଜା ଅର୍ଚ୍ଚନା। ହୁଳହୁଳି ଧ୍ୱନିରେ ଫାଟି ପଡୁଛି ପୁରା ପରିବେଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରତ୍ନମାଳି ସାହି ସତ୍ୟବାଦୀ ରାଉତଙ୍କ ବାଡ଼ିରେ। ସତ୍ୟବାଦୀ ରାଉତ ପେଶାରେ ଜଣେ ରାଜମିସ୍ତ୍ରୀ। ରାଜମିସ୍ତ୍ରୀ ସହ ଭଗବତ ବିଶ୍ୱାସୀ ସେ। ତେଣୁ ସେ ସୁଦୂର ଝାରସୁଗୁଡ଼ା ଅଞ୍ଚଳରୁ 3 ବର୍ଷ ତଳେ ଆଣିଥିଲେ ବ୍ରହ୍ମକମଳ ଚାରା। ଅତି ଯତ୍ନର ସହ ଚାରାକୁ ନେଇ କରିଥିଲେ ରକ୍ଷଣାବେକ୍ଷଣ। 3 ବର୍ଷ ପରେ ଗତକାଲି ରାତିରେ ଫୁଟିଥିଲା ବ୍ରହ୍ମକମଳ ଫୁଲ। ବାଡ଼ିରେ ବ୍ରହ୍ମକମଳ ଫୁଲ ଫୁଟିବା ପରେ ଗଛ ମୂଳରେ କରିଛନ୍ତି ପୂଜା ଅର୍ଚ୍ଚନା। ପୂଜା ଅର୍ଚ୍ଚନା କରିବା ପରେ ଫୁଲକୁ ନେଇ ଗାଁ ଜଗନ୍ନାଥ ମନ୍ଦିରରେ ସମର୍ପଣ କରିଛନ୍ତି ପରିବାର ଲୋକେ। ଗାଁର କଲ୍ୟାଣ ନିମନ୍ତେ ପ୍ରଭୁଙ୍କ ନିକଟରେ କରିଛନ୍ତି ପ୍ରାର୍ଥନା। ଏତେ ଦିନ ପରେ ଥରେ ଫୁଟିଥିବା ବ୍ରହ୍ମକମଳ ଫୁଲକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କର ବେଶ୍ ଆଗ୍ରହ ପରିଲକ୍ଷିତ ହୋଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।